ପ୍ରବାସୀ ଭାରତୀୟ ସମ୍ମିଳନୀ ନୁହେଁ, ପେଟକୁ ଭାତ ଚାହୁଁ। ଉଚ୍ଛେଦ ନୁହେଁ, ଥଇଥାନ ଚାହୁଁ। ଉଚ୍ଛେଦ ନାଁରେ ଉଠା ଦୋକାନୀଙ୍କ ପେଟରେ ଲାତ ମାରୁଛନ୍ତି ରାଜ୍ୟ ସରକାର। ଉଠା ଦୋକାନୀ ବ୍ୟବସାୟୀ ସଂଘ ଆଗରେ ମୁଣ୍ଡ ନୁଆଇଲା ବିଏମ୍ସି। ସକାଳ 11ଟା ବେଳେ ଉଠା ଦୋକାନୀ ଉଚ୍ଛେଦ ବନ୍ଦ ନେଇ ବିଏମ୍ସିର ଉତ୍ତର ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ଘେରାଉ। ଡମଣା, ଆଚାର୍ଯ୍ୟ ବିହାର ଓ ଜାଭିୟର ଛକପଟୁ ବିଶାଳ ରାଲି କରି ଚାରିପଟୁ ଘେରିଥିଲେ ଉଠା ଦୋକାନୀ ସଂଘ। ନାଲକୋ ଛକରେ ଉଠା ଦୋକାନୀ ସଂଘ କରିଥିଲେ ହଲ୍ଲାବୋଲ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରୁ ଉଭୟ ପଟ ରାସ୍ତା ରୋକ କରିଥିଲେ। ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେଉ, ହେଲେ ଅତିଥିଙ୍କୁ ସମ୍ମାନ ଦେବାକୁ ଯାଇ ହଜାର ହଜାର ଉଠା ଦୋକାନୀଙ୍କ ଦାନା ଛଡ଼ାଇ ବେଘର କରିବା ସହ ଭୋକ ଉପାସରେ ରଖିବା ନେଇ ରାଜରାସ୍ତାକୁ ଓହ୍ଲାଇ ଘେରାଉ କରିଥିଲା ସଂଘ।
ତିନି ଚାରି ଥର ଭାଙ୍ଗିଲେଣି, କେତେ ଥର ଆମେ ବର୍ବାଦ ହବୁ?
ଆମେ ବଞ୍ଚିବୁ କେମିତି?
ବଞ୍ଚିବୁ କେମିତି? ଆମକୁ ସେଇଠି ଥଇଥାନ କରାଯାଉ। ଯଦି କିଛି ଥଇଥାନ ଆମକୁ କରିବେନି, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜାଳିବୁ, ନିଆଁ ଜାଳିବୁ। ବିଏମସି ଆମ କଥା ମାନି ନିଅ। ପ୍ରବାସୀ ଭାରତ ଆଗ ନା ଆମ ପେଟ ଆଗ? ଆମେ ସେଇ ଦୋକାନ କରିକି ପିଲାମାନଙ୍କୁ ମଣିଷ କରୁଛୁ। ଆମ ପେଟରେ ଗୋଇଠା ମାରିକି, ଭାତ ହାଣ୍ଡିରେ ଗୋଇଠା ମାରିକି ପ୍ରବାସୀ ଭାରତ, କୋ ପ୍ରବାସୀ ଭାରତ କି ସରକାର? କଣ ପାଇଁ ଆମେ ତାକୁ ଭୋଟ ଦେଇଥିଲୁ? ସେ ଏଇ ଅନ୍ୟାୟ କାମ କରିବେ?
ଉଠା ଦୋକାନୀ ବ୍ୟବସାୟୀ ସଂଘ ଘେରାଉ ଖବର ପାଇ ବିଏମ୍ସିର ଉତ୍ତର ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମେୟର। ସଂଘ ସହିତ ମେୟର, ଡେପୁଟି କମିଶନର ଓ ଜେଡିସି 9ଟି ଦାବି ଉପରେ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଉଠା ଦୋକାନ ଉଚ୍ଛେଦ ବନ୍ଦ କରାଯାଉ ଏବଂ ଯେଉଁଠି ବେପାର କରୁଛୁ ସେହି ଜାଗାକୁ ଭେଣ୍ଡିଂ ଜୋନ୍ ଘୋଷଣା, ଉଠା ଦୋକାନୀ ଆଇନକୁ କାର୍ଯ୍ୟକାରୀ, ଉଚ୍ଛେଦ ପୂର୍ବରୁ ମହାସଂଘ ସ୍ଥାନୀୟ ସଂଘ ସହ ଆଲୋଚନା, ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ପ୍ରଦାନ ଭଳି 9 ଦଫା ଦାବି ଉପସ୍ଥାପନ କରିଥିଲେ। 8ଟି ଦାବି ବିଏମ୍ସି ମାନିଛି। ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ ଯେଉଁଠି ବେପାର ସେହି ଜାଗାକୁ ଭେଣ୍ଡିଂ ଜୋନ୍ ଘୋଷଣା ଦାବି ଉପରେ ଆଲୋଚନା କରାଯିବ। ତେବେ ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ସଂଘର କର୍ମକର୍ତ୍ତା ସ୍ଥାନ ପସନ୍ଦ କଲେ ଥଇଥାନ କରାଯିବ ବୋଲି କହିଛନ୍ତି ମେୟର।
ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ। ତାଙ୍କୁ ମଧ୍ୟ ଯେଉଁଠି ଉଠା ହେଉଛି, କେଉଁଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି, କରାଯିବ ମଧ୍ୟ। ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ। ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା।
9 ଦଫାର ଦାବି ଦେଇଥିଲୁ। ଯେଉଁ ଦାବି ଦେଇଥିଲୁ, ପ୍ରାୟ ଆମର 8ଟି ଦାବି ସେ ମାନି ନେଇଛନ୍ତି। ଆଉ ଯେଉଁ ଜିନିଷ ରହିଛି, ତାକୁ ସେ କଥା ହେଇକି ଆଲୋଚନା କରି କ'ଣ କେମିତି କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଲେ।
ବିଶ୍ୱ ହକି ଖେଳ ବେଳେ ସେ ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଇଟା 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ। କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ପରେ ପୁଣି ଏବେ ଯେହେତୁ ସେ ପ୍ରତିଶ୍ରୁତି ମାନିଲେ ନାହିଁ, କିନ୍ତୁ ଆମେ ଭାବୁଛୁ ଏକ ପ୍ରକାର ସୁଫଳ ହେଇଛି ଏବଂ ସେ ତାଙ୍କର ଯେଉଁ ରହିଛି, ଯାହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟକାରୀ କରିବେ ବୋଲି ଆମେ ଭାବୁଛୁ।
ବିଏମ୍ସିର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ସଂଘ। ଦାବି ପୂରଣ ନହେଲେ ପୁଣି ଥରେ ଭୁବନେଶ୍ୱରରେ ସମସ୍ତ ଜୋନ୍ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।